ସହରାଞ୍ଚଳରେ ଆଉ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ପାଇଁ ଲାଇନ୍ ଦେବାକୁ ପଡ଼ିବ ନାହିଁ। ସିଧା ରୋଷେଇ ଘରେ ପାଇପ୍ ଯୋଗେ ପହଞ୍ଚିବ ଇନ୍ଧନ। ଆଜି ଯାଜପୁରରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ପର୍ଯ୍ୟାୟରେ ଧାମରାରୁ ଅନୁଗୁଳକୁ 36 ଇଞ୍ଚିଆ ମୁଖ୍ୟ ପାଇପଲାଇନ୍ ଏବଂ କଟକ, ଭୁବନେଶ୍ୱର, ପାରାଦୀପକୁ 12 ଇଞ୍ଚିଆ ସ୍ପର ପାଇପଲାଇନ୍ ପାଇଁ କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। 3-4 ବର୍ଷରେ ଏହି କାର୍ଯ୍ୟ ଶେଷ ହେବା ସମୟ ଧାର୍ଯ୍ୟ କରାଯାଇଛି। ପ୍ରାୟ 13ଟି ଜିଲ୍ଲା ଏଥିରେ ଉପକୃତ ହେବେ।
ରୋଷେଇ ଘରେ ଟ୍ୟାପ୍ ଖୋଲିଲେ ମିଳିବ ରନ୍ଧନ ଗ୍ୟାସ୍। ପ୍ରଥମ ପର୍ଯ୍ୟାୟରେ କଟକ, ଭୁବନେଶ୍ୱର, ପାରାଦୀପ ଓ ଅନୁଗୁଳରେ ଏହି ସୁବିଧା ଉପଲବ୍ଧ ହେବ। କଟକ, ଭୁବନେଶ୍ୱରର 2.5 ଲକ୍ଷ ଘରକୁ ଗ୍ୟାସ୍ ପହଞ୍ଚାଇବା ଲକ୍ଷ୍ୟ ରଖାଯାଇଛି। ଆଜି ଏନେଇ ଯାଜପୁର ଜିଲ୍ଲା ହରିପୁର ପଞ୍ଚାୟତରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୁଁ ଗେଲ୍କୁ ଆଜି ଦିନରେ ଅନେକ ଅନେକ ଧନ୍ୟବାଦ ଜଣାଉଛି। ସମୟ ଅନୁସାରେ ଗେଲ୍ର ତାର ପରିଚୟ ଅନୁଯାୟୀ ଠିକ ସମୟରେ ଏ 36 ଇଞ୍ଚିଆ ପାଇପଲାଇନ ବିଶ୍ୱ ବଜାରରୁ ଗ୍ୟାସ୍ ଆସିବ, ଓଡ଼ିଶା ମାଟିରେ ପହଞ୍ଚିବ, ଯାଜପୁର ଜିଲ୍ଲା ଦେଇକି ଭାରତ ବର୍ଷର ଅନ୍ୟ ଅଞ୍ଚଳକୁ ଯିବ। ଏ ପବିତ୍ର କାମ ଆଜିଠୁ ଏଇଠି ଆରମ୍ଭ ହେବ। ଏଇଠୁ ଆମର ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଗ୍ୟାସ୍ ଯିବ, ମା ବିରଜାଙ୍କ ଠାରୁ ପାରାଦୀପ ପର୍ଯ୍ୟନ୍ତ ଗ୍ୟାସ୍ ଯିବ।
ଧାମରାରୁ ଅନୁଗୁଳକୁ 36 ଇଞ୍ଚିଆ ମୁଖ୍ୟ ପାଇପଲାଇନ ସଂଯୋଗ କରାଯିବ। ଧାମରାରେ ନିର୍ମାଣ ହେଉଛି 6000 କୋଟି ଟଙ୍କାର ଏଲ୍ଏନ୍ଜି ବା ତରଳ ପ୍ରାକୃତିକ ଗ୍ୟାସ୍ ଟର୍ମିନାଲ। ଆମେରିକା, ଅଷ୍ଟ୍ରେଲିଆ ଓ କତାରରୁ ଆସିବ ତରଳ ଇନ୍ଧନ। ଧାମରାରେ ଇନ୍ଧନ ଗ୍ୟାସରେ ପରିଣତ ହେବା ପରେ ପାଇପ୍ ଲାଇନରେ ବୋକାରୋ ଦେଇ ଆହ୍ଲାବାଦ ଏବଂ ବାଂଲାଦେଶ ସୀମା ପର୍ଯ୍ୟନ୍ତ ଯିବ। ଏଥିପାଇଁ 2500 କିଲୋମିଟର ପାଇପ୍ ଲାଇନ୍ ବିଛା ହେବ।
ପାଇପଲାଇନର କାମ ଓଡ଼ିଶାରେ ଆଜିଠୁ ଆରମ୍ଭ ହୋଇଗଲା। ତାର ଆଜି ଶୁଭ ଦେବାର ସୁଅବସର ଆସିଛି। ଓଡ଼ିଶାରେ 700 କିଲୋମିଟର ବ୍ୟାପୀ ଏ ପାଇପଲାଇନ, ଯୋଉଠୁ ଦୁଇଟି ସ୍ପର ପାଇପଲାଇନ, ଯେ 36 ଇଞ୍ଚିଆ ପାଇପଲାଇନରୁ ହରିପୁରଠୁ ରାଜ୍ୟର ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ 12 ଇଞ୍ଚିଆ ପାଇପଲାଇନ, ମା ବିରଜାଙ୍କର ନଗରୀ ଯାଜପୁର ସହରରୁ ପାରାଦୀପ ପର୍ଯ୍ୟନ୍ତ 12 ଇଞ୍ଚିଆ ପାଇପଲାଇନ ଯିବ। ଯଦି ରାଜ୍ୟ ସରକାରଙ୍କର ଠିକଠାକ ସହଯୋଗ ରହେ, କାରଣ ଜମି ଅଧିଗ୍ରହଣ ପାଇଁ ଆବଶ୍ୟକତା ଅଛି, ୟାର ରାଜ୍ୟ ସରକାର ସହଯୋଗ ବି କରୁଛନ୍ତି। ମୋର ବିଶ୍ୱାସ ଇଏ ଭଳିଆ ପ୍ରକଳ୍ପ 3-4 ବର୍ଷରେ ପୁରା ହେବାର ସମ୍ଭାବନା ଅଛି।
ପ୍ରଥମ ପର୍ଯ୍ୟାୟରେ 36 ଇଞ୍ଚିଆ ମୁଖ୍ୟ ଲାଇନ୍ ସହିତ ଯାଜପୁରରୁ କଟକ, ଭୁବନେଶ୍ୱରକୁ 12 ଇଞ୍ଚିଆ ପାଇପ୍ ଲାଇନ୍ ଏବଂ ଯାଜପୁରରୁ ପାରାଦୀପ ପର୍ଯ୍ୟନ୍ତ ପାଇପ୍ ଲାଇନ୍ର ଶୁଭାରମ୍ଭ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ପର୍ଯ୍ୟାୟରେ 10ଟି ଜିଲ୍ଲା ଏବଂ ପ୍ରମୁଖ ଶିଳ୍ପାଞ୍ଚଳକୁ ଇନ୍ଧନ ଯୋଗାଇବା ପାଇଁ ପାଇପ୍ ଲାଇନ୍ ବିଛା ହେବ। ଉଦ୍ଘାଟନ ଉତ୍ସବରେ ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସହିତ ଗେଲ୍ର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ମାଇଲ ଖୁଣ୍ଟ ଭାବରେ ଆଜି ଦେଇଛନ୍ତି। ଆଜି ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଜଣାଉଛି ଆଜି ଧର୍ମେନ୍ଦ୍ର ଭାଇକି। ସମସ୍ତେ କରତାଳି ଦେଇ ଧନ୍ୟବାଦ ଜଣାଇବା। ଇଏ ଗୋଟେ ଆଗ୍ରେସିଭ, ଗୋଟେ ଡାଇନାମିଜମ, ଉଚ୍ଚ କୋଟିର ଚିନ୍ତାଧାରା ନେଇ କରିଛନ୍ତି, ଲାଭବାନ ହେବେ ନିଶ୍ଚିନ୍ତ ଭାବରେ। ଆକୁ ବି ମଧ୍ୟ ତଦାରଖ କରିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ନାଗରିକ, ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ୟାର ଲାଭ ପହଞ୍ଚୁ।
ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନା ଅଧୀନରେ ଗେଲ୍ ଇଣ୍ଡିଆ ପକ୍ଷରୁ ପାଇପଲାଇନ୍ ବିଛାଇବା କାର୍ଯ୍ୟ ଆରମ୍ଭ ହୋଇଛି। ଘରକୁ ଇନ୍ଧନ ଯୋଗାଇବା ଏବଂ କଳକାରଖାନାକୁ ଉନ୍ନତ ମାନର ଇନ୍ଧନ ଯୋଗାଇବା ଲକ୍ଷ୍ୟ ରଖାଯାଇଛି। ଯାଜପୁରରୁ ପ୍ରକାଶ ରାଉତଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯାଜପୁରରେ ଗ୍ୟାସ୍ ପାଇପଲାଇନ୍ ଭିତ୍ତିପ୍ରସ୍ତର ସ୍ଥାପନ ସମୟରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ସେ ଟାଟା କମ୍ପାନୀକୁ ଆହ୍ୱାନ ଦେଇ କହିଛନ୍ତି, ଲାଭ ନେଇଛ, ଏବେ ସହଯୋଗ କର। ଓଡ଼ିଶାର ବିକାଶରେ ସହଭାଗୀ ହେବା ପାଇଁ ଟାଟା କମ୍ପାନୀକୁ ସେ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏନେଇ ଟାଟାକୁ କୁହନ୍ତୁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି, ଓଡ଼ିଶାର ଖଣିଜକୁ ବ୍ୟବହାର କରି ଟାଟା ଲାଭ ପାଇଛି। ଏବେ ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅର୍ଥାତ୍ ଉତ୍ପାଦନ ଶିଳ୍ପ ପ୍ରତିଷ୍ଠା କରୁ ଟାଟା। ଟାଟା ଟ୍ରକ୍ ପରି କାରଖାନା ଓଡ଼ିଶାରେ ହେଲେ ଆଖପାଖ ଅଞ୍ଚଳରେ ଅନ୍ୟ ଛୋଟ ଛୋଟ କମ୍ପାନୀ ଗଢ଼ି ଉଠିବ। ଫଳରେ ଓଡ଼ିଆ ଯୁବକ ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ନିଯୁକ୍ତି ସୁଯୋଗ ବଢ଼ିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ମୁଁ ଟାଟା ବାଲାଙ୍କୁ ଆହ୍ୱାନ ଦଉଛି, ସେମାନେ ଓଡ଼ିଶାର ସମ୍ପତ୍ତିକୁ ସୁବିନିଯୋଗ କରିକି, ମୁଁ ତ କହିବିନି ନେଇଗଲେ ବୋଲି, ସୁବିନିଯୋଗ କଲେ ବୋଲି କହିବି, ସୁବିନିଯୋଗ କରିକି ସେମାନେ ଲାଭାଂଶ କମେଇଲେ।
ତାଙ୍କୁ ଧନ୍ୟବାଦ। କିନ୍ତୁ ଏବେ ସମୟ ଆସିଛି ଟାଟା ସହଯୋଗର ହାତ ବଢ଼ାଉ। ଦାନି ବାବୁ, ମୁଖ୍ୟମନ୍ତ୍ରୀ ହାତ ମିଳାନ୍ତୁ ଆମ ସାଙ୍ଗରେ। ଆମେ ଉଭୟ ମିଶିକି ଟାଟାକୁ କହିବା, ଟାଟା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଏଠି ଲଗାଉ, ଟାଟା ଅଟୋମୋବାଇଲ ସେଇଠି ବନାଉ, ଟାଟା ଟ୍ରକ୍ ବନାଉ। ଟାଟା ଟ୍ରକ୍ ବନେଇଲେ ଆନ୍ସିଲାରୀ ତିଆରି ହବ, ଓଡ଼ିଆ ଯୁବକ ଛୋଟିଆ ମୋଟିଆ କଳକାରଖାନାର ମାଲିକ ହବ। କେତେ ଦିନ ମଜଦୁରୀ କରିବ? କେତେ ଦିନ ପର ଧନରେ ରହିବ?